ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର 600 ବର୍ଷ ତଳର ସେଇ ତାଳପତ୍ର ପୋଥିରେ ଲେଖା ହେଇଥିବା ଜାଇଫୁଲ ମାଳିକା। ଆମେ ଏଭଳି ଏକ ଜାଇଫୁଲ ମାଳିକାରୁ ପଦ ନେଇଛୁ, ଯେଉଁ ପଦରେ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ମନୁଷ୍ୟ ଦେବାଦେବୀଙ୍କୁ ଅସମ୍ମାନ କରିବ, ଅଶ୍ରଦ୍ଧା କରିବ, ଆଉ ତା ଫଳସ୍ୱରୂପ ଇଏ ମହାମାରୀ ଦୁଃଖକୁ ଭୋଗ କରିବ। ଯେହେତୁ ଭଗବତ ଚିନ୍ତାଧାରା ମଣିଷ ଭିତରୁ ଶୂନ୍ୟ ହେଇଯିବ, ସେତେବେଳେ ହିଁ ଏ ଦୁଃଖ ଭୋଗ କରିବ, ଏ ମନୁଷ୍ୟ ତାର ଫଳକୁ ଭୋଗ କରିବ। ଆଉ କ'ଣ ଲେଖିଛନ୍ତି ମହାପୁରୁଷ ଜାଇଫୁଲ ମାଳିକାରେ, ଯାହା ଏବେ ଘଟୁଛି ଆପଣ ଏ ପଦକୁ ଶୁଣି ସାରିଲା ପରେ କହିବେ ଅଚ୍ୟୁତ ଯାହା କହୁଥିଲେ ଆଜି ସେଇଆ ହିଁ ଘଟୁଛି। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ଦେବାଦେବୀମାନେ ମନ୍ଦିରରେ ନୁହଁ, କୋଉଠି ସ୍ଥାନ ପାଇବେ? ଏଇ ପଦରେ ତାହା ଅଛି। ଦେବାଦେବୀଙ୍କର ଚିତ୍ର, ଦେବାଦେବୀଙ୍କର ଚିତ୍ର,
ଦେବାଦେବୀଙ୍କର ଚିତ୍ର, ଦେବାଦେବୀଙ୍କର ଚିତ୍ର,
ଅଳିଆ ଗଦାରେ ହେବ ଏକତ୍ର ଲୋ ଜାଇ ଫୁଲ। ଏ ତ ବିଧାନ ବଡ଼ ବିଚିତ୍ର, ଏ ତ
ବିଧାନ ବଡ଼ ବିଚିତ୍ର, ଏ ତ ବିଧାନ ବଡ଼ ବିଚିତ୍ର, ଏ ତ ବିଧାନ ବଡ଼ ବିଚିତ୍ର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଦେବାଦେବୀ ମାନଙ୍କର ଚିତ୍ର ଅଳିଆ ଗଦାରେ ଏକତ୍ରିତ ହବ, ଆଉ ତ ସହିତ ଇଏ ବିଧାନ କଥା, ଏ କଥାକୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି, ବିଚିତ୍ର ଲାଗୁଛି। ଅନ୍ୟ ଧର୍ମର ଲୋକମାନେ ଥଟ୍ଟା କରନ୍ତି, ପରିହାସ କରନ୍ତି ଏ କଥାକୁ ଦେଖିଲା ପରେ। କ'ଣ ଦେଖିଲା ପରେ? ଅଳିଆ ଗଦାରେ କ'ଣ ଏକତ୍ରିତ ହେବେ ଦେବାଦେବୀ ମାନେ? ଆପଣମାନେ ଦେଖୁନାହାନ୍ତି, ଧୂପକାଠିଟିଏ ଜାଳିବା, ଧୂପକାଠିର କଭରରେ ଜଗନ୍ନାଥଙ୍କର ଚିତ୍ର, ସିନ୍ଦୁର ପ୍ରଭୁଙ୍କ ପାଖରେ ଅର୍ପଣ କରିବା, ସିନ୍ଦୁରର ତାର ଖୋଳରେ ଜଗନ୍ନାଥଙ୍କର ଚିତ୍ର, ଘିଅ ଠାରୁ ଆରମ୍ଭ କରି ଆମେ ଦେବାଦେବୀଙ୍କୁ ଫଟୋକୁ ବସେଇ, ଚିତ୍ରକୁ ବସେଇ ବେପାର ଚାଲିଛି। ଆଉ ଯେତେବେଳେ ଆମେ ଜିନିଷ ବ୍ୟବହାର କରିସାରୁ, ତା ଖୋଳଟାକୁ କ'ଣ କରୁ ନା ଫୋପାଡ଼ି ଦଉ, ଜରିଟାକୁ ଫୋପାଡ଼ି ଦଉ। ହେ ସୁଧୀ ସଜ୍ଜନ, ଦେଖିବେ ଆପଣମାନେ କୃଷ୍ଣଙ୍କର ଚିତ୍ର ଥିବ, ଦେଖିଲାକୁ ତା ଦେହରେ ମାଦକ ଦ୍ରବ୍ୟ ଥିବ, ଯାହାର ଫଳସ୍ୱରୂପ ଆମେ କ'ଣ କରୁ ନା ଜିନିଷ ବ୍ୟବହାର ପରେ ତାର ଯେତେବେଳେ ଜରିକୁ ଫୋପାଡ଼ି ଦଉ, ଜରି ଉପରେ ଥିବା ପ୍ରଭୁ ଆମର ଅଳିଆ ଗଦାରେ ଶୋଭା ପାଆନ୍ତି, ଡ୍ରେନ୍ କଡ଼ରେ ପଡ଼ିଥିବ। ଯେଉଁ ଶିବଙ୍କୁ ଏତେ ମାନୁ, ଦେବଦେବ ମହାଦେବ, ଯେଉଁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁ, ତାକୁ ଯେତେବେଳେ ଅଳିଆ ଗଦାରେ ଦେଖିବା ସେ ଚିତ୍ରକୁ, ସେଇ ପ୍ରଭୁଙ୍କୁ କେତେ ଦୁଃଖଦାୟକ ଘଟଣା। ସେଇଥିପାଇଁ ଅନ୍ୟ ଧର୍ମର ଲୋକମାନେ ଥଟ୍ଟା କରନ୍ତି, ହେ ହିନ୍ଦୁମାନେ, ତୁମର ଯେତେ ଦେବାଦେବୀ ମନ୍ଦିରରେ ପୂଜା ପାଆନ୍ତି ନାହିଁ, ସେତେ ଦେବାଦେବୀମାନେ ଅଳିଆ ଗଦାରେ ପଡ଼ିଥାନ୍ତି। କାହିଁକି ଥଟ୍ଟା କରନ୍ତି? ଆମେ ତାର କାରଣ। ଆମ୍ଭେମାନେ କ'ଣ କରୁ? ନିଜର କମ୍ପାନୀର ପ୍ରଚାର ପ୍ରସାର ପାଇଁ ଠାକୁରଙ୍କୁ ବି ଛାଡ଼ୁନା। ହେ ସୁଧୀ ସଜ୍ଜନ, ସବୁଠୁ ବଡ଼ ଦୁଃଖଦାୟକ ଦେବାଦେବୀଙ୍କର ଚିତ୍ରକୁ ଏଭଳି ବ୍ୟବହାର କରିବା, ଏହା ଏକ ମହା ଅପରାଧ। ଯେତେବେଳେ ମଣିଷ ଜିନିଷର ବ୍ୟବହାର ପରେ ଜରିକୁ ଫୋପାଡ଼ି ଦେଉଛି, ସେ ଜରିରେ ଥିବା ଚିତ୍ର ଅଳିଆ ଗଦାରେ ଶୋଭା ପାଉଛି, ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ଖାଲି ସେତିକି ନୁହଁ, ସବୁଠୁ ବଡ଼ ଦୁଃଖଦାୟକ ଘଟଣା, ଆମ ଦେବାଦେବୀମାନେ କୌଣସି କାର୍ଯ୍ୟରେ ହେ ସୁଧୀ ସଜ୍ଜନ ବ୍ୟବହାର ନ ହେଉଛନ୍ତି ବୋଲି କଥା ନାହିଁ। ଦେବାଦେବୀମାନଙ୍କର ପ୍ରତିଛବି, ଚିତ୍ର, ଫଟୋ କୋଉ କୋଉ କାର୍ଯ୍ୟରେ ବ୍ୟବହାର ହେଉଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଉ ସମସ୍ତେ ଏ କଥାକୁ ଜାଣିଛନ୍ତି। ଲୋକ କାଳେ ପାନ ଛିପ କାନ୍ଥ ଦେହରେ ପକେଇଦେବେ, ସେଠି ମରା ହେଉଛି ଦେବାଦେବୀଙ୍କର ଚିତ୍ର। ତଥାପି ଏ ଅଜ୍ଞାନୀ ମନୁଷ୍ୟ ଅନେକ ଜାଗା ଦେଖିବେ, ମେଡ଼ିକାଲ ମାନଙ୍କରେ, ବ୍ୟାଙ୍କ ମାନଙ୍କରେ ତା ଉପରେ ବି ଛିପ ପକେଇଥିବେ, ଲକ୍ଷ୍ମୀଙ୍କ ମୂର୍ତ୍ତି ଲାଗିଥିବ, ତା ଦେହରେ ଅଜ୍ଞାନୀ ମନୁଷ୍ୟ ଛିପ ପକେଇଥିବେ। ଘରେ ଇଆଡ଼େ ମାଣ ବଡ଼ ବସା ଚାଲିବ, ଜଗନ୍ନାଥଙ୍କୁ ଲଗେଇବେ, କୋଟି ଓଡ଼ିଆର ପ୍ରାଣ, ଗଣେଶ ବସିଥିବେ ଦୁଆର ମୁହଁରେ ବା ଛିପ ଯୋଉ କାଳେ ପକେଇଦେବେ ଲୋକ। ଯୋଉଠି ପରିସ୍ରା କରିବେ ସେଠି ଠାକୁରଙ୍କର ନାମ ଲେଖା ହେଇଥିବ, କାଳେ ଲୋକ ଏଠି ଠାକୁରଙ୍କୁ ଡରିକି ପରିସ୍ରା ନ କରନ୍ତୁ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି?
ଭଗବାନଙ୍କର ଚିତ୍ର, ଯିଏ ଆମର ଆରାଧ୍ୟ, ଏଭଳି କାର୍ଯ୍ୟରେ ବ୍ୟବହାର ଆମେ କରୁଛେ। ଆଉ ସବୁଠୁ ବଡ଼ ଦୁଃଖଦାୟକ, ତଥାପି ବି ଏ ମନୁଷ୍ୟ ମାନୁନାହିଁ। ଏ ଭୟଙ୍କର ସ୍ଥିତିକୁ ଦେଖି ସାରିଲା ପରେ ମଧ୍ୟ ଆମେ ପ୍ରଭୁଙ୍କୁ ଏଇ ଜାଗାରେ ବ୍ୟବହାର କରୁଛେ। କାହିଁକି ଏ କଥା କହୁଛି? ପ୍ରଭୁଙ୍କର ଦରବାର ଭିତରେ ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଆମ ଦେବାଦେବୀ ମାନଙ୍କ ନାଁରେ ଭୋଜନାଳୟ ହେଇଥିବ, ହେଲେ ସେଠି ଆମିଷ ବିକ୍ରି ଚାଲିଥିବ। ଏକଥା ମୁଁ କହୁନି, ମହାପୁରୁଷ କହୁଛନ୍ତି। କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଦେବାଦେବୀ ନାମେ ଭୋଜନାଳୟରେ ବିକିବେ ମଦ ମାଉଁସ, ବଉଳ ଲୋ ବିକିବେ
ମଦ ମାଉଁସ।
ଜାଣିବୁ ବାରଙ୍ଗ ବେଶୀ ବେଳ ନାହିଁ, ହୋଇଲାଣି କଳି ଶେଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ଶିଶୁ ଅନନ୍ତ ଅତି ସୁନ୍ଦର ଭାବରେ କହୁଛନ୍ତି ଶିଷ୍ୟ ବାରଙ୍ଗକୁ, ଏ ଶିଷ୍ୟ ବାରଙ୍ଗ, ଏମିତି ସମୟ ଆସିବ। ଆଗରୁ ଏ ଘଟଣା ଘଟୁନଥିଲା। ବହୁତ ଲୋକ ଅଛନ୍ତି କହୁଛନ୍ତି ଯେ ମାଳିକା ସବୁ ଘଟି ସାରିଲା ପରେ କୁହାଯାଉଛି। ଇଏ ଆମ ଲେଖା ନୁହେଁ। 600 ବର୍ଷ ତଳେ ମହାପୁରୁଷ ଶିଶୁ ଅନନ୍ତକୁ କହିଥିଲେ, ଶିଷ୍ୟ ବାରଙ୍ଗକୁ ଶିଶୁ ଅନନ୍ତ ଏ କଥାକୁ କହିଥିଲେ। ହେ ସୁଧୀ ସଜ୍ଜନ, ଧ୍ୟାନ ବଳରେ ଶିଶୁ ଅନନ୍ତ ପ୍ରାପ୍ତି କରିଥିଲେ ନିରାକାର ଭଗବାନ ସାକ୍ଷାତ ପଞ୍ଚସଖାମାନଙ୍କୁ ଜଗନ୍ନାଥ ଆରାଧ୍ୟ ପ୍ରଭୁ କଳିର ଆଗତ ଭବିଷ୍ୟତ ତାଙ୍କୁ ସାଧନା ଫଳରେ ମହାପ୍ରଭୁ ସବୁ କହିଥିଲେ। ଏଇଭଳି ଘଟଣା ଘଟିବ ଆଗକୁ। ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି? ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ଦେବା ଦେବୀ ନାମେ ଭୋଜନାଳୟରେ ବିକିବେ ମଦ ମାଉଁସ। ଲେଖା ହେଇଥିବ ତାରିଣୀ ହୋଟେଲ, ଦେଖିଲା ବେଳକୁ ସେଠି ଭଲ ମାଂସ ମିଳେ। ଶ୍ରୀ ଜଗନ୍ନାଥ ହୋଟେଲ ଭୋଜନାଳୟ ହେଲେ ସେଠି କ'ଣ ମିଳିବ? ଭଲ ମାଟି ହାଣ୍ଡି ମାଂସ। ହେ ସୁଧୀ ସଜ୍ଜନ, ଯେଉଁ ମାଟିରେ ମହାପ୍ରଭୁ ମହାପ୍ରସାଦ ଖାଉଛନ୍ତି, ସେଇ ମାଟିରେ ଆମେ କ'ଣ କରୁଛେ? ମାଟି ହାଣ୍ଡି ମାଂସ ଖାଉଛେ। ଆଠୁ ଆଉ ଦୁଃଖ ଆଉ କ'ଣ ସଂସାର ଭିତରେ ଥାଇପାରେ? ହେ ସୁଧୀ ସଜ୍ଜନ, ଏଇଭଳି ଭୟଙ୍କର ଚିତ୍ର ଆଖି ସାମ୍ନାକୁ ଆସିବ, ଯାହା ହିନ୍ଦୁ ଦେବାଦେବୀଙ୍କୁ ମାନଙ୍କୁ ନେଇ ଖେଳ ଖେଳାଯିବ। ଦେବାଦେବୀ ମାନଙ୍କୁ ଯେତେବେଳେ ଆମ୍ଭେମାନେ ଅଳିଆ ଗଦାରେ ସ୍ଥାନ ଦେବା ବା ଫଟୋ ଚିତ୍ରକୁ ଆମେ ବ୍ୟବହାର ଜିନିଷର ସାମଗ୍ରୀର ଜରିରେ କଭରରେ ତାକୁ ରଖିବା, ଅର୍ଥାତ୍ ସେମାନେ କେଉଁ ଜାଗାରେ ସ୍ଥାନ ପାଇବେ? ରାସ୍ତା କଡ଼ରେ ସ୍ଥାନ ପାଇବେ। ହେ ସୁଧୀ ସଜ୍ଜନ, ଏହାର ବିରୋଧ ହେବା ଦରକାର। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ମଦ ବୋତଲରେ ବି ଦେବାଦେବୀଙ୍କର ଚିତ୍ର, ପାଦର ଚପଲରେ ଆସିଲା ଦେବାଦେବୀଙ୍କର ଚିତ୍ର, ବହୁତ ବିରୋଧ ହେଲା। କିନ୍ତୁ ପରବର୍ତ୍ତୀ ସମୟ ଭିତରେ ଆକୁ ମଧ୍ୟ ବିରୋଧ ହେବା ଦରକାର। କାହିଁକି ବନ୍ଦ କରିଦେବା ଦରକାର। ଏହା ଦେବାଦେବୀଙ୍କ ପ୍ରତି ଅସମ୍ମାନ ନୁହେଁ କି? ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛୁ? ଆମ୍ଭ ଠାକୁର ଆମ୍ଭ ପାଇଁ ବଡ଼। ଆପଣଙ୍କ ବାପା ମା ଯଦି କୌଣସି ଅଳିଆ ଗଦାରେ ଆପଣମାନେ ଦେଖିବେ, ଆପଣଙ୍କ ମନ କଷ୍ଟ ହେବ ନାହିଁ କି? ହେ ସୁଧୀ ସଜ୍ଜନ, ଏଇଭଳି ଅବସ୍ଥା ଘଟିବ କଳିଯୁଗରେ, ଆଉ ତାର ଫଳସ୍ୱରୂପ ମଣିଷ ଭୋଗିବାକୁ ପଡ଼ିବ। କ'ଣ ଭୟଙ୍କର ସ୍ଥିତି ହେବ? ଯେତିକି ଆମେ ଅନ୍ୟାୟ କରୁଛେ ତାର ଫଳସ୍ୱରୂପ ମଧ୍ୟ ଭୋଗିବା। ଯାହାର ଫଳସ୍ୱରୂପ କ'ଣ ମହାପୁରୁଷ କହୁଛନ୍ତି, ତା ଫଳସ୍ୱରୂପ କ'ଣ ଘଟିବ? କହିଲେ ଅକାଳ ବିୟୋଗ ଘଟିବ ଜଗତେ, ପ୍ରାଣୀ ହେବେ ବାଟବଣା, ବଉଳ ଲୋ ପ୍ରାଣୀ ହେବେ ବାଟବଣା। ବୈଦ ପାଖରେ ଔଷଧ ନଥିବ, ଦୂରାଇବେ ଚିହ୍ନା ଜଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଅକାଳ ବିୟୋଗ ଘଟିବ ଆଉ ମହାମାରୀ ଏଇଭଳି ଆସିବ। ଯେତେ ଅନ୍ୟାୟ କରିବା ସେତେ ରୋଗରେ ପଡ଼ିବା, ଯେତେ ଅଧର୍ମ କରିବା ସେତେ ଭୋଗିବା, ପ୍ରାଣୀ ବାଟବଣା ହେଇଯିବ। ଆଉ ଏମିତି ରୋଗ ଆସିବ ଘରେ ଘରେ। 64 ରୋଗର କଥା ଅଚ୍ୟୁତ ଲେଖିଛନ୍ତି, ଆଗକୁ ଆସିବ। ଆପଣମାନେ ମନେ ରଖିଥାନ୍ତୁ, ମାଳିକା ହେଲା ପରେ ନୁହଁ, ବରଂ ଆଗତ ଭବିଷ୍ୟତର କଥା। ଆପଣ ହେ ଜ୍ଞାନ କରୁଛନ୍ତି, ଭୁଲି ଯାଉଛନ୍ତି, ଆଉ ପରେ କହୁଛନ୍ତି ମାଳିକା ହେଲା ପରେ ଗୋଟିଏ ଆଲୋଚନା ହେଉଛି। ବିଲକୁଲ ନୁହେଁ ଭକ୍ତବନ୍ଧୁ, ମାଳିକା 600 ବର୍ଷ ପୂର୍ବରୁ ଅଚ୍ୟୁତ ଲେଖିଦେଇ ଯାଇଥିବା ସେ ଅକାଟ୍ୟ ସତ୍ୟର କଥା ଆମ୍ଭେମାନେ ଆଲୋଚନା କରୁଛୁ। ବୈଦ୍ୟ ପାଖରେ ଔଷଧ ନଥିବ, ଆଉ ଦୂରାଇବେ ଚିହ୍ନା ଜଣା। ରୋଗ ହୋଇଗଲା ପରେ ମଣିଷ ମଣିଷ ପାଖରୁ ଦୂରେଇବ। ଯେଉଁ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ, ପାଖରେ ସେବା କରିବା କଥା, ସିଏ କହିବ ତୁମେ ମୋଠୁ ଦୂରରେ ରୁହ। ଏ ସୁଧୀ ସଜ୍ଜନ, ଏମିତି ସମୟ ଆସିଯିବ। ଇଏ ଆମ ପାପର ଫଳ ନୁହେଁ ତ ଆଉ କ'ଣ? ଅଚ୍ୟୁତ କହୁଛନ୍ତି ଏଇଭଳି ଭାବର ଅବସ୍ଥା। ଆଉ ଜାଇଫୁଲ ମାଳିକାରେ ଦେବାଦେବୀଙ୍କର ଚିତ୍ର ଅଳିଆ ଗଦାରେ ହେବ ଏକତ୍ର ଲୋ ଜାଇଫୁଲ, ଏ ତ ବିଧାନ ବଡ଼ ବିଚିତ୍ର। ଆଉ ଶିଶୁ ଅନନ୍ତ କହୁଛନ୍ତି ନାନାଦି ପ୍ରକାର ଭୋଜନାଳୟ ପ୍ରଭୁଙ୍କ ନାମରେ ନାମିତ କରି ସେଠି କ'ଣ କରିବେ? ମଦ ମାଂସ ବିକିବେ। ତା ଫଳ ମଧ୍ୟ ମଣିଷକୁ ଭୋଗିବାକୁ ପଡ଼ିବ ବା ଘୋର ନର୍କରେ ସେମାନେ ପଡ଼ିବେ। ଆଉ କ'ଣ କରାଯିବ? ଖାଲି ସେତିକି ନୁହେଁ, ଆମେମାନେ କେଡ଼େ ଅଜ୍ଞାନୀ ଦେଖନ୍ତୁ। ଆମେ ପିଲାମାନଙ୍କର ନାଁ କ'ଣ କ'ଣ ଦଉଛେ, ଯେଉଁ ନାଁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି। ଭଗବାନଙ୍କର ନାମକୁ ଥରେ ମାତ୍ର ଧରିଲେ ଯିବ ଭବ ସଂସାର ସାଗରୁ ତରିଯାଏ। ପାପି ଅଜାମିଳ ପୁତ୍ରର ନାଁ ଦେଇଥିଲା ନାରାୟଣ, ଟିକେ ଉଦାର ହେଇଗଲା ତାର। ଛୋଟିଆ ଝିଅଟିଏ ସୁନ୍ଦରକିରି ହସୁଛି, ଆମେ ତା ନାଁ ଦଉଛେ ସୁଇଟି। ଭାରି ବଢ଼ିଆ ଲାଗିଲା, ଜନ୍ମିଲା ସେ ନାଁଟା। ପିଲାଟିଏ ଭାରି ସୁନ୍ଦର ଝିଅ ଛୁଆଟି। କିନ୍ତୁ ଯେତେବେଳେ ସେ ସୁଇଟି 75 ବର୍ଷର ହେଇଯିବ, ଭତ୍ତା ପାଇଁ ଯିବ, ପଞ୍ଚାୟତ ଅଫିସ ପାଖରେ ବାଡ଼ି ଧରି ଠିଆ ହେଇଥିବ, ଦାନ୍ତ ସବୁ ପଡ଼ିଯାଇଥିବ, ତାକୁ ଆମେ ଡାକିବା ସୁଇଟି, ଏ ନାଁ ମାନିବ? ହେ ସୁଧୀ ସଜ୍ଜନ, କୋଉଠୁ ଏ ନାଁ ମାନିବ? ଆଉ ସୁଇଟିର ଆଉ ଦାନ୍ତ ଅଛି? ପିଲାବେଳେ ହସୁଥିଲା, ନାଁ ଦେଇଥିଲେ। କାହିଁ ଏମିତି ନାମ ଦବା ଯୋଉ ନାଁ ବାଲ୍ୟବେଳେ ମାନିବ, ତାପରେ ଆଉ ମାନିବ ନାହିଁ। ହେ ସୁଧୀ ସଜ୍ଜନ, ଏମିତି ନାମ ଦବା ବାଲ୍ୟ ବେଳେ, ଯୌବନ ବେଳେ, ବୃଦ୍ଧାବସ୍ଥାରେ ମଧ୍ୟ ମାନିବା ସହିତ, ନା ଯେମିତି ମାନିବା ସହିତ ପାପ ମଧ୍ୟ କ୍ଷୟ ହେବା। ଲକ୍ଷ୍ମୀଙ୍କର 1,000 ନାମ, ଜଗନ୍ନାଥଙ୍କର ସହସ୍ର ନାମ, ତା ଭିତରୁ କ'ଣ ଗୋଟିଏ ନାମ ଆମେ ଦବାନି? ପ୍ରଭୁଙ୍କର ନାମ ଦବାନି, ଯେଉଁ ନାମକୁ ଧରିଲେ ପାପ କ୍ଷୟ ହୋଇଯାଏ। ଅବହେଳାରେ ଅଜ୍ଞାନବଶତଃ ମଧ୍ୟ ନାମ ନେଲେ ପାପର କ୍ଷୟ ହୋଇଯାଏ। କିନ୍ତୁ ଆମେ ଅଜ୍ଞାନ ମନୁଷ୍ୟ, ଆମ୍ଭେମାନେ ଇଏ ଜଡ଼ର ନାମ ସବୁ ପ୍ରଭୁଙ୍କ ନାମ ଦଉଛେ, ହେଲେ ଚେତନର ନାମ କି କି ନାମ ରଖୁଛେ ତା ଠିକ ନାହିଁ। ଜଡ଼ ନାମ, ଦିନେ ବାଦାମବାଡ଼ିର ବସଷ୍ଟାଣ୍ଡରେ ଠିଆ ହେଇଥିଲି, ହଠାତ୍ ଡାକ ପଡ଼ିଲା, 5ଟା 15 ମିନିଟରେ ଲକ୍ଷ୍ମୀ ବାଦାମବାଡ଼ି ଛାଡ଼ିବ। ଆଶ୍ଚର୍ଯ୍ୟ ଲାଗିଲା, ଇରେ ଲକ୍ଷ୍ମୀ ଯଦି ବାଦାମବାଡ଼ି ଛାଡ଼ିବ କ'ଣ ଅବସ୍ଥା ହେବ କଟକର? ହେ ସୁଧୀ ସଜ୍ଜନ, 12 ବର୍ଷ ଲକ୍ଷ୍ମୀ ଛାଡ଼ିଗଲା, ଶ୍ରୀମନ୍ଦିର ଅବସ୍ଥା ସ୍ତ୍ରୀହୀନ ହେଇଗଲା। ଯଦି ଏଇଭଳି ଅବସ୍ଥା ହେବ ବଡ଼ ଆଶ୍ଚର୍ଯ୍ୟ କଥା। ଶୁଣୁ ଶୁଣୁ ଗୋଟିଏ ବସର ନାଁ ଲକ୍ଷ୍ମୀ, ସିଏ ଛାଡ଼ିବ 5ଟା 15ରେ। ଆମେ ବସ ନାଁ ଦେଲେ ଲକ୍ଷ୍ମୀ, ଝିଅ ନାଁ ଦେଲେ ସୁଇଟି। ହେ ସୁଧୀ ସଜ୍ଜନ, ନାମ ଏମିତି ଦେଲେ ଯେ ବୃଦ୍ଧା ବେଳେ ମାନିବ ନାହିଁ କି ସେ ନାମରେ ପାପ କ୍ଷୟ ହେବ ନାହିଁ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ନାମ ଏମିତି ଦିଅ କାମ ଯେମିତି ଜମିବ, ଆଉ ଜୀବନରେ ତୁମେ ସେ ନାମ ଧରି ଧରି ଉଦ୍ଧାର ହେଇଯିବ। ଆଉ ଏ କଥା ମହାପୁରୁଷ କହୁଛନ୍ତି। ତେଣୁ ଭୋଜନାଳୟ ନା ପରିବର୍ତ୍ତନ କରିଦିଅନ୍ତୁ। ଯଦି ମଦ ମାଂସ ତା ଦେହରେ ବିକୁଛନ୍ତି, ଜମା ପ୍ରଭୁଙ୍କ ନାମ ରଖନ୍ତୁ ନାହିଁ। ଆଉ ପ୍ରଭୁଙ୍କ ନାମ ରଖୁଛନ୍ତି, ସାତ୍ବିକ ଭୋଜନ ଦିଅନ୍ତୁ। ନାମ ଯେମିତି କାମ ସେମିତି। ଆଉ ନାମ ଜଗନ୍ନାଥ, ଦେଖିଲା ବେଳକୁ ସେଠି ମାଛ ମାଂସ ଭାତ, କ'ଣ ମିଳିବ ସେଥିରୁ? ବରମ ଅଧର୍ମ ହବ। ଏ ସୁଧୀ ସଜ୍ଜନ, ମହାପୁରୁଷ ଆମକୁ ଜାଇଫୁଲ ମାଳିକାରେ ଚେତନା ଦଉଛନ୍ତି। ଆଉ ଚେତନାରେ କହୁଛନ୍ତି, ଦେବାଦେବୀଙ୍କର ଚିତ୍ର ଏଇଭଳି ଛପେଇ ତୁମେ କ'ଣ କର ହେ ସୁଧୀ ସଜ୍ଜନ, ନଷ୍ଟ କରନା। ଆଉ ରାସ୍ତାଘାଟରେ ଦେବାଦେବୀଙ୍କର ଛବିକୁ ଦେଖିଲେ ମୁଣ୍ଡରେ ମାରି ତାକୁ ଜଳରେ ଭସେଇ ଦିଅ, ବିସର୍ଜନ କରିଦିଅ। କାହିଁକି ନା ଇଏ ଅପରାଧ। ଯେତିକି ପାରିବା ଆମେ ଆଉ ଚେଷ୍ଟା କରିବା ଯେମିତି କେଉଁଭଳି ଭାବରେ ଏ ନିୟମ ମଧ୍ୟ ଲାଗୁ ହେବା ଦରକାର, ଯେଉଁଭଳି ଭାବରେ ଦେବାଦେବୀ ଅସମ୍ମାନ ଆମର ନ ହୁଅନ୍ତୁ। ଆମ ପାଇଁ ଆମ ଠାକୁର ବଡ଼, ଆମ ପ୍ରଭୁ ବଡ଼। ଆଉ ସବୁଠୁ ବଡ଼ ଦୁଃଖ କଥା, ଦେବାଦେବୀଙ୍କୁ ନେଇ ମଞ୍ଚରେ କଳାକାର ଥଟ୍ଟା କରିବ। ନାରଦ ଏଇଆ କରୁଥିଲେ, କୃଷ୍ଣ ଏଇଆ କରୁଥିଲେ, ଏଇଭଳି ଭାବରେ ଥଟ୍ଟା କରି ଚାଲିବ। ଆଉ ଆମେ କମେଡ଼ି ଆଉ କୌଣସିରେ ପାଇବାନି। କମେଡ଼ି କରିବା ତ ଆମ କଳାକାରମାନେ ବି ଅଦ୍ଭୁତ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କୁ ନେଇ ପରିହାସ କରିବେ, ଥଟ୍ଟା କରିବେ। ଶିବ ଥଟ୍ଟା କରୁଥିବେ, ନାରଦଙ୍କ ସହିତ ଥଟ୍ଟା ମଜା ଚାଲିଥିବ, ଆଉ ପ୍ରଭୁଙ୍କୁ ଅସମ୍ମାନିତ କରି ଏଇଭଳି ଭାବରେ ଆମେ ତାକୁ ମଧ୍ୟ ଦେଖି ତାଳି ମାରୁ। ଆମ କୃଷ୍ଣ ଏଇଆ କରୁଥିଲେ, ରାମ ଏଇଆ କରୁଥିଲେ, ନାରଦ ଏଇଆ କରୁଥିଲେ। ଗୋଟେ ଗୋଟେ ଚଳଚ୍ଚିତ୍ରରେ ଯମ ଭୂମିକାରେ ଯିଏ ଆସିବ, ଅନେକ ଥଟ୍ଟା ମଜା ହେବ।
ତାକୁ ଦେଖି ଆମେ ହସିବା, ଆନନ୍ଦ ହେବ। ଅର୍ଥାତ୍ ଏଇ ଆମ ଠାକୁର ବିଷ୍ଣୁ ଏଇଆ କହୁଛନ୍ତି। ଏ ସୁଧୀ ସଜ୍ଜନ, ଜମା ଠାକୁରଙ୍କୁ ନେଇ ପରିହାସ କରନ୍ତୁ ନାହିଁ, ନହେଲେ ଫଳସ୍ୱରୂପ ଆପଣ ଭୟଙ୍କର ସ୍ଥିତି ଯେଉଁ ଆଗତ ଭବିଷ୍ୟତ ମହାପୁରୁଷ ଲେଖିଛନ୍ତି ତାକୁ ଆପଣ ହିଁ ଭୋଗିବେ, ଆମେମାନେ ହିଁ ଭୋଗିବା। ତେଣୁକରି ଦେବାଦେବୀଙ୍କ ପ୍ରତି ଆମର ଯଥେଷ୍ଟ ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ରହିବା ଦରକାର। ଏ ସୁଧୀ ସଜ୍ଜନ, ମହାପୁରୁଷ କହିଲେ ସେଇଭଳି ଭାବରେ ଧର୍ମର କ୍ଷୟ ଏଇଥିପାଇଁ ଘଟୁଛି, ଅଧର୍ମ ଏଇଥିପାଇଁ ବଢ଼ୁଛି। ଆଉ ଅଧର୍ମ ବଢ଼ିଲେ ଭଗବାନ ଦାଶରଥି ପ୍ରଭୁ ଆସିବେ ଆଉ ମ୍ଲେଚ୍ଛ ସଂହାର କରିବେ। ଅଚ୍ୟୁତ ମହାପୁରୁଷ ଯାହାକୁ ମାଳିକା ଶାସ୍ତ୍ରରେ ଲେଖୁଛନ୍ତି। ତେଣୁ କଳିଯୁଗରେ ପ୍ରଭୁଙ୍କର ସଂସାର ଭିତରେ କ'ଣ କହିଲେ? ସଂସାର ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ଧର୍ମ ନାମେ ଧରା ଦୁର୍ବଳ, ଦେବା ଦେବୀ ବେପାର, ଖଣ୍ଡ କପାଳିକେ ମାତିବେ କଳି ଯୁଗଙ୍କର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଧର୍ମ ନାମେ ଧରା ଦୁର୍ବଳ, ଦେବା ଦେବୀ ବେପାର, ଧରା ଦୁର୍ବଳ ଅବସ୍ଥାକୁ ପଳେଇ ଆସିବ। ଆଉ କ'ଣ ହବ? ଖଣ୍ଡ କପାଳିକ ମାତିବେ କଳିଯୁଗଙ୍କର। ଖଣ୍ଡ କପାଳିକ ମାତିବେ, ନିଜକୁ ଭଗବାନ କହିବେ। ଆଉ କଳିଯୁଗରେ ଏଇ ଘଟଣା ଘଟିବ। ଶିଷ୍ୟ ରାମଦାସଙ୍କୁ ଅଚ୍ୟୁତ ମହାପୁରୁଷ କହୁଛନ୍ତି ଏଇଭଳି ଘଟଣା ଘଟିବ। ଆଉ ଜଣେ ଜଣେ ଭଗବାନ ପ୍ରକଟ ହେବେ ଆଉ ନିଜକୁ କହିବେ ମୁଁ ହେଉଛି ଭଗବାନ, ମୋତେ ପୂଜ। ଆଉ କ'ଣ ଦେଖେଇବେ ସେମାନେ? କ'ଣ କହି ବିଶ୍ୱାସ ଜିତିବେ ଅନ୍ୟମାନଙ୍କର? ଏଭଳି ସମୟ ଆସିବ, ପଛେଇବେ ନାହିଁ ଲୋକେ। ନିଜକୁ ଦେବାଦେବୀ ମଧ୍ୟ କହିବେ, କହିବେ ମୁଁ ଦେବୀ, ମୋ ଦେହରେ ପ୍ରକଟ ହେଉଛନ୍ତି, ମୋ ଦେହରେ କାଳିକା ଆସୁଛନ୍ତି, ମୋ ଦେହରେ ଦୁର୍ଗା ଆସୁଛନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ନିଜକୁ ଦେବାଦେବୀ ବଣିବେ। ଆଉ କ'ଣ ହବ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କ'ଣ କହିବେ ସେମାନେ? ସେଇ କପାଳିକ ମାନେ କ'ଣ କହିବେ? ନିଜକୁ ପ୍ରଭୁ ବୋଲି ପ୍ରମାଣ ଦେବେ ଆଉ କହିବେ ମୁଁ ହିଁ ଯେ ପ୍ରଭୁ ଭଗବାନ, ଦେଖ ମୋ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅନେକ କହିବେ ମୁଁ ହେଉଛି ସାକ୍ଷାତ ଭଗବାନ, ଦେଖୁନ ମୋ ଦେହରେ ଶଙ୍ଖ ଚକ୍ର ଚିହ୍ନ ନାହିଁ, ଦେଖୁନ ମୋ କପାଳକୁ, ତା ଦେହରେ ଚିହ୍ନ ନାହିଁ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ ସେମାନେ? କ'ଣ କହିବେ? କହିଲେ କପାଳେ ଦେଖ ମୋର ଚିତା, ନିରାକାର ଯେ ପିତା ମାତା।
ଗୋବିନ୍ଦ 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 ମଧୁବ ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେମାନେ ଭକ୍ତମାନଙ୍କୁ ଡାକିକି ସବୁ ଦେଖେଇବେ, କହିବେ ଦେଖୁନୁ ମୋ କପାଳରେ ଚିତା କୁଟା ହେଇଛି, ଏଇଟା ମୋର ଜନ୍ମରୁ, ଅର୍ଥାତ୍ ମୋର ପିତାମାତା ହେଉଛନ୍ତି ନିରାକାର, ମୋର ସୃଷ୍ଟି ହେଉଛନ୍ତି ସାଡ଼ୁ। ତୁ କ'ଣ ମୋତେ ଚିହ୍ନିଲୁଣି? ଚିହ୍ନିଛୁ ମୋତେ କିଏ ମୁଁ? ଆପଣ ଡରିକି ଛାନିଆ ହେଇଯିବେ, ରେ ବାପା ଇଏ କିଏ? ନିଜ ପିତାମାତାଙ୍କୁ ଏମାନେ ଅନାଦର କରିବେ। ଆଉ କ'ଣ କରିବେ? କହିବେ ନିରାକାର ହେଉଛନ୍ତି ଆମ ପିତାମାତା, ବାପା ମାଆଙ୍କୁ ଅଲଗା କରିଦେବେ। ଅର୍ଥାତ୍ ସେମାନେ ଘରଠୁ ଛାଡ଼ି କୁଟୁମ୍ବ ନ ପୋଷି ପାରି, ମହାପୁରୁଷ କହୁଛନ୍ତି ସେମାନେ ସଂସାର ଛାଡ଼ି ନିଜକୁ ଭେକବାନା ଧରେ ସନ୍ନ୍ୟାସ ବୋଲି ବିଚାର କରି କହିବେ। ଆଉ କହିବେ ମୁଁ ସାକ୍ଷାତ ଭଗବାନ। ଅନ୍ୟତ୍ର ଅନ୍ୟର ଜାଗା ଲୁଣ୍ଠନ କରି ସେମାନେ ନିଜକୁ ବଡ଼ ପଣ୍ଡିତ ବୋଲି ଭାବିବେ, ବଡ଼ ସାଧୁ ବୋଲି କହିବେ ଲୋକଲୋଚନଙ୍କ ଆଗରେ। ଆଉ କହିବେ ସାକ୍ଷାତ ହେଉଛନ୍ତି ମୁଁ ଭଗବାନ। ଏ କଥା ମଧ୍ୟ କହିବାକୁ ପଛେଇବେ ନାହିଁ। ଆଉ ଏଇମାନଙ୍କୁ ପ୍ରଭୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏମାନଙ୍କୁ ସତର୍କ ଥିବୁ। ତ ଅଚ୍ୟୁତ ପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି? ଅନେକ ନିଜକୁ ଅଚ୍ୟୁତ କହି,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଏ ଜ୍ଞାନ କହୁଥିବେ ଆଖି ଦେଖାଇ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଏ ଅନେକ କହିବେ ମୁଁ ଯଶୋବନ୍ତ,
ଗୋବିନ୍ଦ ଗୋବିନ୍ଦ।
ରାଧେ ଗୋବିନ୍ଦ।
ଅନେକ କହିବେ ମୁଁ ବଳବନ୍ତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ କଳି ଯୁଗରେ ଅନେକ ଅଚ୍ୟୁତ ନିଜକୁ କହିବେ, କହିବେ ମୁଁ ପରା ଅଚ୍ୟୁତ। କହିଲେ ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖାଇ। ଆଉ ଅନେକ କହିବେ ମୁଁ ବଳବନ୍ତ, ଅନେକ କହିବେ ମୁଁ ଯଶୋବନ୍ତ, ଚିହ୍ନିଲୁଣି ମତେ, ମୁଁ ବା ଯଶୋବନ୍ତ ସ୍ୱୟଂ। ଅନେକ କହିବେ ମୁଁ ହେଉଛି ଅମକ ସତ୍ୟ ଯୁଗର ସେ ଋଷି। ଆଜି ଅଚ୍ୟୁତ ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, କ'ଣ କହୁଛନ୍ତି? ସତର୍କ କରୁଛନ୍ତି। ଅନେକ ନିଜକୁ ଭଗବାନ କହୁଥିବା ବେଳେ ତାଙ୍କୁ ଟିକେ ସତର୍କ ଥିବୁ। କ'ଣ କହିଲେ ଅଚ୍ୟୁତ? କହିଲେ ହେ ଶିଷ୍ୟ ରାମ, କହିଲେ ଏମାନଙ୍କୁ ରାମ ସତର୍କ ଥିବୁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ ହାତେ ମାପି ଚା ଖଣ୍ଡେ ଚାଲିବୁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡେ ଚାଲିବୁ। ଏମାନେ ସ୍ୱାର୍ଥ ପାଇଁ ସବୁକିଛି କରିପାରନ୍ତି, କିନ୍ତୁ ଅନେକ ମଧ୍ୟ ଗୁପ୍ତ ଭାବରେ ପ୍ରକଟ ହେବେ। ତାଙ୍କୁ ଚେତୁଆ ଭକ୍ତ ଚିହ୍ନି ପାରିବେ ଯେ ସେମାନଙ୍କର ଭାବଧାରାରେ ଆପଣ ଅଧର୍ମୀମାନଙ୍କୁ, ଅସାଧୁମାନଙ୍କୁ ସାଧୁ ବୋଲି ବିଶ୍ୱାସ କରିବେ। ଏ କଥା ମାଳିକା ଖଣ୍ଡନ କରୁଛନ୍ତି। କାହିଁକି ନା ମାଳିକା କହୁଛନ୍ତି ସେମାନଙ୍କର ଚିହ୍ନ ବର୍ଣ୍ଣ ଆପଣମାନଙ୍କୁ ମଧ୍ୟ ମାଳିକାରେ ସୂଚିତ। ଆମେ ଆଗରୁ ଆଲୋଚନା କରିଛୁ, ପରେ ମଧ୍ୟ ଆଲୋଚନା କରିବା। କେଉଁଭଳି ଭାବରେ ଆପଣମାନେ ଦେଖିବେ କ'ଣ କ'ଣ ତାଙ୍କର ଚିହ୍ନ ଥିବ, ତାଙ୍କୁ ମହାପୁରୁଷ ବୋଲି ବିଚାର କରିବେ। ଆଗକୁ ଆମେ ଆଲୋଚନା କରିବା ଏ କଥାକୁ। ମହାପୁରୁଷ ମଧ୍ୟ ସେ କଥା କହିଛନ୍ତି। କିନ୍ତୁ ଅନେକ ନିଜକୁ ଭଗବାନ ବୋଲି କହି ସେମାନେ କଳିଯୁଗ ଭିତରେ ଆସି ପହଞ୍ଚିବେ, ଆଉ ସେମାନେ ନିଜକୁ ଭଗବାନ ନୁହେଁ, ବିଭିନ୍ନ ବିଭିନ୍ନ ମହାପୁରୁଷ ବୋଲି କହିବେ। ତେଣୁ ସେଇଥିପାଇଁ ଧର୍ମନାଶ ହବ। ଆଉ ଧର୍ମ ନାମେ ଧରା ଦୁର୍ବଳ, ଦେବାଦେବୀ ବେପାର, ଅର୍ଥାତ୍ ଦେବାଦେବୀମାନଙ୍କୁ ବେପାର କରିଦେବେ। ବୋଲ ଆନନ୍ଦ ଏକ ବାର। ତେଣୁ କ'ଣ କହିଲେ? ଖଣ୍ଡ କପାଳିକ ମାତିବେ କଳିଯୁଗଙ୍କର। ସେମାନେ ଦେବାଦେବୀମାନଙ୍କୁ ବେପାର କରିବା ସହିତ କ'ଣ ହବ? ଜଣେ ଜଣେ କହନ୍ତି ନାହିଁ, ଆଗରୁ ଟିକେ ପ୍ରସାଦ ମିଳୁଥିଲା, ଠାକୁରଙ୍କୁ ଭଲ ଦର୍ଶନ ମିଳୁଥିଲା, ଏବେ ତ ସେଠି ବେପାର ଚାଲିଲାଣି। ତେଣୁ ହେ ସୁଧୀ ସଜ୍ଜନ, କଳିଯୁଗରେ ଧର୍ମ ନାମରେ ଧର୍ମ ଅନୁଷ୍ଠାନରେ ବେପାର ଚାଲିବ, ଏ କଥା ଆମେ କହୁନୁ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ, ଆଜି ଗୋଟିଏ ପରେ ଗୋଟିଏ ଘଟିଲାଣି। ଆଉ ଯେଉଁଠି ବେପାର ଚାଲିଲା ଧର୍ମକୁ ନେଇ, ଯେଉଁଠି ମନ୍ଦିରରେ ବେପାର ଚାଲିଲା, ସେଠି ଆଜ୍ଞା ଧାର୍ମିକ ଲୋକମାନେ ସେ ମନ୍ଦିରରୁ ଭଲ ପାଇବା, ସେ ମନ୍ଦିରରୁ ଶ୍ରଦ୍ଧା କମିଯାଏ। ଆଉ ମହାପୁରୁଷ କ'ଣ ସେ କଥାକୁ ଲେଖୁଛନ୍ତି? କଳିଯୁଗରେ ଦେବାଦେବୀଙ୍କ ଅନାଦର ଫଳ ମଧ୍ୟ ମଣିଷ ଭୋଗିବାକୁ ପଡ଼ିବ। ସେଥିପାଇଁ ଦେବାଦେବୀମାନଙ୍କୁ ଅନାଦର କରନ୍ତୁନି, ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ। ଏଇ କଥା ଥିଲା ମହାପୁରୁଷଙ୍କର ଜାଇଫୁଲ ମାଳିକାରେ ଚେତାବନୀ। ପୁଣି ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କ'ଣ ଘଟଣା ଘଟିବ, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛନ୍ତି, ଆମେ ସେ କଥାକୁ ଆପଣମାନଙ୍କ ଆଗରେ ରଖିବୁ। କ'ଣ କ'ଣ ସ୍ଥିତି ପୃଥିବୀର ରହିବ, ସେ କଥା ମଧ୍ୟ ଜାଇଫୁଲ ମାଳିକାରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖି ଚାଲନ୍ତୁ ଆମର ଏ କାର୍ଯ୍ୟକ୍ରମ ଜାଇଫୁଲ ମାଳିକା, ନିଆରା ଗ୍ରନ୍ଥ, ନିଆରା ପ୍ରୟାସ, ଆପଣମାନଙ୍କୁ ଭବିଷ୍ୟତର ସୂଚନା ଦେବା ପାଇଁ ଆମର ପ୍ରୟାସ। ତ ସହିତ ସତର୍କ ରହିବା ସହିତ ଭଗବାନଙ୍କୁ ଟିକେ ଭଜନ କରିବା। ଖରାପ ସମୟକୁ ସଜାଡ଼ିବାର ବାଟ ସେଇ କେବଳ ଜାଣିଛନ୍ତି। କାହିଁକି ନା ଖରାପ ଘଣ୍ଟାକୁ ସମସ୍ତେ ସଜାଡ଼ି ପାରିବେ, ଖରାପ ସମୟକୁ ସେଇ କେବଳ ସଜାଡ଼ି ପାରନ୍ତି। ସେଇ ପ୍ରଭୁଙ୍କ ଚରଣେ ଶରଣ ଯାଇ ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।